ଆପଣ କେବେ ପିଜୁଳି ସାଲାଡ଼ ଖାଇଛନ୍ତି କି? ଦେଖନ୍ତୁ, ମୁଁ ଆଜି ବନେଇଛି। ମାନେ ପିଜୁଳି, ଅମୃତଭଣ୍ଡା ଆଉ କଦଳୀରେ ସାଲାଡ଼ ବନେଇଛି। ଦେଖନ୍ତୁ, ମାନେ ଫ୍ରୁଟ୍ସ ସାଲାଡ଼ ବନେଇଛି। Hello friends, good morning, welcome to my channel Biraja blogs Odia. ଆଉ ଚଢ଼େଇ ଗୁଡ଼ାକ କେମିତି କିଚିରି ମିଚିରି ଚିଁ ଚାଁ ଚିଁ ଚାଁ ହେଉଛନ୍ତି। ଚଢ଼େଇ ଗୁଡ଼ାକ ନା ସବୁବେଳେ ଏମିତି ବାଡ଼ି ଭିତରେ ଚିଁ ଚାଁ କିଚିରି ମିଚିରି ହେଉଥାନ୍ତି। ଭାରି ବଢ଼ିଆ ଲାଗେ ମାନେ ଚଢ଼େଇ
ଆମ ମିକି ମଧ୍ୟ କେମିତି ମିଆଉ ମିଆଉ ହେଇ ହେଇ ମୋ ସାଙ୍ଗେ ସାଙ୍ଗେ
ବୁଲୁଛି, ଶୁଣନ୍ତୁ। ଆଜି ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଆପଣ ଦେଖନ୍ତୁ। ମାନେ ଆମ ବାଡ଼ିରେ କେମିତି ଗୋଟେ ମାନେ ଛୋଟ ପିଜୁଳି ଗଛ ହେଇଛି, ମାନେ ନିଜେ ଉଠିଛି ସେ। ଆମର ଯେଉଁ ନଡ଼ିଆ ଗଛ ଅଛି ନା, ସେ ନଡ଼ିଆ ଗଛ ମୂଳରେ ସେ ନିଜେ ଉଠିଛି। ଦେଖନ୍ତୁ କେତେ ସୁନ୍ଦର ଗଛଟା ଦେଖାଯାଉଛି। ପ୍ରାୟ 6 ଫୁଟ 7 ଫୁଟ ମାନେ ହାଇଟ୍ ଅଛି ଗଛର, ବେଶୀ ନାହିଁ। ତଥାପି ସେଟା କଷି ଫୁଲ ସବୁ ଅଛି। ମୁଁ ତାକୁ ଆଜି କ'ଣ କଲି, ମାନେ ପିଜୁଳି ତୋଳିକି ଆଣିଲି, 2 4ଟା ଖଣ୍ଡେ ତୋଳିକି ଆଣିଲି। ଆଣିକି ଦେଖନ୍ତୁ ମୁଁ କ'ଣ କରିବି ଦେଖିବେ, ମାନେ ଫ୍ରୁଟ୍ସ ମାନେ ସାଲାଡ଼ ବନେଇବି। ମାନେ ସେଥିରେ କ'ଣ କ'ଣ ସବୁ ଫ୍ରୁଟ୍ସ ପକେଇବି ଦେଖନ୍ତୁ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି ମଧ୍ୟ ହେଇଛି, ବହୁତ ମିଠା ପିଜୁଳି। ମୁଁ ନେଇଥିଲି ତୋଳିକି ଥରେ ଦୁଇଥର। ତାପରେ କେତେ ଚଢ଼େଇ ଦେଖନ୍ତୁ, ମାନେ ଚଢ଼େଇ ଗୁଡ଼ାକର ଭିଡ଼ିଓ ମୁଁ କରିନି, କରିବି ଆଉ ଗୋଟେ ଦିନ। କେତେ ସୁନ୍ଦର କିଚିରି ମିଚିରି କିଚିରି ମିଚିରି ହେଉଛନ୍ତି, ଶୁଣନ୍ତୁ।
ଦେଖନ୍ତୁ, ମୁଁ
ସାଲାଡ଼ କରିଛି। ଘରେ ଥିଲା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଥିଲା, ମୁଁ ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତା ସହିତ ମୁଁ ବାଡ଼ିରୁ ତୋଳି ଆଣିଥିବା ପିଜୁଳିକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତାପରେ ମୁଁ ଏଥିରେ ଆଡ଼୍ କରିବି କଦଳୀ। ଦେଖନ୍ତୁ କଦଳୀ, ମୁଁ ଗୋଟିଏ କଦଳୀ ନେଇଛି। ଗୋଟିଏ କଦଳୀ ଛୋଟ ଛୋଟ କି କାଟିକି ଏଥିରେ ମିଶାଇଛି। ତାପରେ ମୁଁ କ'ଣ କରିଛି ନା, କିଛି ଗୋଲମରିଚ ପାଉଡ଼ର ଏଥିରେ ମୁଁ ଆଡ଼୍ କରିଛି। ଆଉ ତାପରେ ସବୁ ମୁଁ ମାନେ ଗୋଳେଇ ଦେଇଛି, ସବୁକୁ ମାନେ ଗୋଳେଇ ଦେଇଛି। ଆପଣ ଯଦି ଏମିତି ପିଜୁଳିର ସାଲାଡ଼ ଖାଇନଥିବେ, ତାହେଲେ ଏମିତି କରନ୍ତୁ, ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ କାମନା କରୁଛି।